ଦେଖନ୍ତୁ, ଆଜି ଆମର ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ଐତିହାସିକ ଦିନ। ଓଡ଼ିଶାରେ ଆମେ ସବୁ 50ଟା ଜାଗାରେ କ୍ୟାଣ୍ଡିଡେଟ୍ ଦେଇଛୁ। ତା ଦେହରୁ ମାହାଙ୍ଗା ପାଇଁ ଗୋଟେ ନିଶ୍ଚିନ୍ତ ରୂପେ ମୁଁ କହିବି ଗୋଟେ ଉଜ୍ଜଳ ଦିବସ, କାରଣ ଆମେ ପରିବର୍ତ୍ତନ ହାୱା ନେଇ ଆସିଛୁ। ଆମେ ଏଠି ରାଜନୀତି କରିକି ଆସିନୁ। ଆମେ ଚାହୁଁଛୁ ସାମୂହିକ ପରିବର୍ତ୍ତନ, ସମାଜ ପରିବର୍ତ୍ତନ, ଶିକ୍ଷାର କ୍ରାନ୍ତି, ସ୍ୱାସ୍ଥ୍ୟର କ୍ରାନ୍ତି, ବିଜୁଳି ଲୋକଙ୍କୁ ଯୋଗାଇ ଦିଆଯିବ ଏବଂ ରୋଜଗାରର କ୍ରାନ୍ତି ଆଣିବାକୁ ଆମେ ଚାହିଁଛୁ। ତ ଏଇଟା ଆପଣ ଆକୁ ଗୋଟେ ରାଜନୈତିକ ଲଢ଼େଇ ନ ଭାବି ଏକ ସାମାଜିକ ପରିବର୍ତ୍ତନ ଲଢ଼େଇ ବୋଲି ନେଇପାରିବେ। ଦେଖନ୍ତୁ, ଏଠି ଆମେ ମୂଳରୁ କହିଛୁ, ଆମର ନେତା, ପ୍ରିୟ ନେତା କେଜରିୱାଲ କହିଛନ୍ତି, ଆମେ କାହା ସାଙ୍ଗେ ଲଢ଼େଇ କରି ଆସିନୁ ଆଜ୍ଞା। ଆମେ ଆସିଛୁ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ। ଯଦି ସେ ବ୍ୟବସ୍ଥାର ପରିବର୍ତ୍ତନ ଯେଉଁ ତଥାକଥିତ ନେତାମାନେ ଅଛନ୍ତି କରିପାରନ୍ତି, ତାହେଲେ ଆମେ ତାଙ୍କୁ ସ୍ୱାଗତ କରିବୁ। ଯେହେତୁ ସେମାନେ କରିନାହାନ୍ତି ବୋଲି ଆମେ ଆସିଛୁ, ଆମେ ତାଙ୍କୁ ଏବେ ବି ସ୍ୱାଗତ କରୁଛୁ ଯେ ଯେଉଁ ଯେଉଁ ମୁଦ୍ଦା ନେଇ ଆମେ ଉଠିଛୁ, ଆସିଛୁ, ସାଧାରଣ ମୁଦ୍ଦାକୁ ନେଇ, ସାଧାରଣ ପରିବାରରୁ ମୁଁ ଗୋଟେ ଆସିଛି ଏବଂ ଆମ ପିଲାମାନେ ସମସ୍ତେ ସାଧାରଣ, ଯଦିଓ ସମସ୍ତେ ଚାକିରି କରିଛନ୍ତି, କିନ୍ତୁ ଆମେ ସମସ୍ତେ ସାଧାରଣ ପରିବାର ଆସିଛୁ, କାରଣ ଆମର ହକ୍ ପୂରଣ ହେଲା ନାହିଁ ବୋଲି ଆମେ ଲଢ଼େଇ ଆସିଛୁ। ଆମର ଗୋଟିଏ ମାତ୍ର ଗ୍ୟାରେଣ୍ଟି, ସେଟା ହେଲା ବ୍ୟବସ୍ଥାର ପରିବର୍ତ୍ତନ।